ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର ବାଲା ବ୍ଲଗ୍ଟେ ଷ୍ଟାର୍ଟ କରିବା।
ଏ କୁକୁରର ବେକରେ ବେଲ୍ଟରେ ଲଗେଇ ଦେଇଛନ୍ତି କଣ୍ଟା। ଆମେ ଯାଉଛୁ ବର୍ତ୍ତମାନ ହାମ୍ପି।
ସେ ଭିତରକୁ ଯିବାକୁ ମାନେ ହାମ୍ପି ଭିତରକୁ 1.5 ଟୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, ନହେଲେ ତାଙ୍କର ଗାଡ଼ି ଅଛି, ସେଠି ବୁକ୍ କରିକି ଯିବାକୁ ପଡ଼ିବ। ଆମେ ବୁକ୍ କରିକି ଯାଇଛୁ। ହଁ, ଗ୍ରୁପ୍ ହେଇକି ଯାଇଥିଲୁ।
ସେପଟ ସବୁ ତୁ କରେ, ମୁଁ ଏପଟ। ପୁଷ୍କରଣୀ ପୋଖରୀଟା ଅଛି ଏଠି।
ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ପାହାଡ଼ ପାହାଡ଼ ଅଛି, ତାପରେ ବହୁତ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି। ପିଲର ସବୁ କେମିତି ଲାଇନରେ ରଖିଛନ୍ତି। ସେ ଭିତରକୁ ଯିବାକୁ ମାନେ ଇ ରିକ୍ସା ଅଛି, ତ ଆମେ ସେଇଥିରେ ଟିକେଟ୍ କରିଥିଲୁ। ଗୋଟେ ଗୋଟେ ଟିକେଟ୍ ହେଉଛି 50 ରୁପିସ୍ ଜଣ ଜଣକୁ। ଆଉ ସମସ୍ତେ ସେଇଠି ଲେଡ଼ିସ୍ ହିଁ ଚଲାନ୍ତି ଗାଡ଼ି। ସେଇଟା ପୁଣି ବହୁତ ବଡ଼ କ୍ୟୁରେ ଛିଡ଼ା ହେବାକୁ ପଡ଼ୁଛି। ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କଲା ପରେ ଯାଇକି ଲାଇନ୍ରେ ଆସିକିରି ବସିବୁ ଆଉ ଜଣ ଜଣ କରି ନେଇ ଛାଡ଼ିବୁ। ଚାଲ ଚାଲ, ତମେ ଆଗକୁ ଚାଲ।
ଆସ, ଭିତରକୁ ଆସ, ଦେଖିବ।
ହାମ୍ପିର କୋଉ ମନ୍ଦିରଟା କହୁନ?
ବିଜେତା ଟେମ୍ପଲ ବା।
ଏଇଠି ପୁଣି ଟିକେଟ୍ ଚେକ୍ କରୁଛନ୍ତି। ଯେଉଁମାନେ ମାନେ ସେଇ ରିକ୍ସାରେ ଆସୁଛନ୍ତି, ସେମାନଙ୍କ ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି।
ହଉ, ଠିକ।
ଏଇଠି ସବୁ ପଥରରେ କାମ ହେଇଛି, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପଥରରେ। କେତେ ଭିଡ଼ ବି ହେଇଛନ୍ତି ଆଉ ବହୁତ ସୁନ୍ଦର କାମ କାରୁକାର୍ଯ୍ୟ ହେଇଛି ପଥରରେ। ଆଉ ସୂର୍ଯ୍ୟ ବି ଅସ୍ତ ହେଇ ଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏଇଠି ସମସ୍ତେ ଦେଖିବାକୁ ଆସୁଛନ୍ତି ଏ ସାଇଡ଼ରେ। ମାନେ ଏଇ 50 ରୁପିସ୍ରେ ଯେଉଁ ଇଏଟା ଅଛି, ଚିତ୍ରଟା ଅଛି, ଷ୍ଟାଚୁଟା ଏଇଠି ଅଛି ହାମ୍ପିରେ, ସେମ୍ ଟୁ ସେମ୍। ଆମର 50 ରୁପିସ୍ ନୋଟ୍ରେ ଏଇଟା ଅଛି, ଦେଖନ୍ତୁ, ସେମ୍ ଟୁ ସେମ୍।
5 वाजले बघा आपल्याला इथं।
ଦେଖନ୍ତୁ, କ୍ଲିଅରଲି ଦେଖାଯାଉଛି ନା ନାହିଁ। ଏଇଟା 50 ରୁପିସ୍। ଏଇଟା ହେଉଛି ସେଇଟା, ସେଇ ଷ୍ଟାଚୁଟା।
ମନ୍ଦିରର ଷ୍ଟ୍ରକ୍ଚରଟା ଦେଖନ୍ତୁ, ମାନେ ସିଙ୍ଗଲ ପଥର, ପଥରରେ ପିଲର ହେଲା, ପିଲର ସହିତ ତା ସହିତ କାରୁକାର୍ଯ୍ୟ ହେଇଛି, ତା ସହିତ ସବୁ କିଛି ଗୋଟେ ପଥରରେ ଅଛି। ଏତେ ସୁନ୍ଦର ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସିଙ୍ଗଲ ପଥର, ସିଙ୍ଗଲ ପଥର, ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି ଗୋଟେ ପଥରରେ। ମାନେ ପଥର କେମିତି ହେଇଥିବ, କୋଉ ଟାଇପର କାମ କରିଛନ୍ତି, କାରୁକାର୍ଯ୍ୟ ସେଇଟା ମାନଙ୍କର ମାନେ ମାନିବାକୁ ପଡ଼ିବ।
ପଥର ଭଲ ଅଛି।
ଯୋଉ ଖୁଣ୍ଟି କରିଛନ୍ତି, ବହୁତ ମାନିବାକୁ ପଡ଼ିବ, କହିହବନି।
ଆମେ ଏଥର ବାହାରକୁ ବାହାରି ପଡ଼ିଲୁ ହାମ୍ପି ଭିତରୁ। ଏଥର ହାମ୍ପିକୁ ଗୁଡ୍ ବାଇ କରିଦେବା।
ଏ ହେଉଛି ବିରୁପାକ୍ଷ ମନ୍ଦିର, ସେକେଣ୍ଡ କାଶୀ ଏଇଟାକୁ କହୁଛନ୍ତି, ଶିବ ଭଗବାନଙ୍କର ମନ୍ଦିର। ହଁ, କିଏ ସେକେଣ୍ଡ କାଶୀ ଏଟାକୁ କହୁଛନ୍ତି। ଖାଲି ଏପଟେ ସବୁ ଖାଲି ପଥରରେ ହିଁ କାମ ସବୁ ଯାକ। ଏଇଟା ଜୋତା ଷ୍ଟାଣ୍ଡ ଆଉ ସେକେଣ୍ଡ କାଶୀ କହୁଛନ୍ତି ଏଇଟାକୁ। ଆଉ ଶିବ ମନ୍ଦିର, ଚାଲନ୍ତୁ ଭିତରକୁ ଯାଇ ଦର୍ଶନ କରିବା। ଏଇଟା ବୃଷ।
ମାଙ୍କଡ଼ ଯାକ ବହୁତ ହଇରାଣ। ଏଇଠି ହାତୀ ସମସ୍ତଙ୍କୁ ଆଶୀର୍ବାଦ ଦେଲା, ସମସ୍ତଙ୍କୁ ନାହିଁ, ଯେଉଁମାନେ ଟଙ୍କା ଦେବେ ତାଙ୍କୁ। ହେଲେ ସେ ଟଙ୍କା ଦେଲେ ତ ମୁଁ ହେଲେ ଭାବିଲି ଦୁଇ ଜଣ ଯାକ ମିଶିକି ଆଶୀର୍ବାଦ ନେଇଯିବୁ। ହାତୀ ବହୁତ ଚାଲାକ, ଟଙ୍କା ଯିଏ ଦେଉଛି ତାକୁ ହିଁ ଆଶୀର୍ବାଦ ଦେବ, ନହେଲେ ନାହିଁ। ଯିଏ ଖାଇବାକୁ ଦେଉଛି ବି ଆଶୀର୍ବାଦ ନାହିଁ। ହାତରେ ପଡ଼ିଲା ଟଙ୍କା ତାହେଲେ ଓ ଆଶୀର୍ବାଦ ଦେବେ, ନହେଲେ ଜମା ନାହିଁ। ଏଇଠି ମୁଁ ଟଙ୍କା ଦେଲି ତ ମୋ ଉପରେ ମୁଣ୍ଡରେ ହାତରେ ମାନେ ଶୁଣ୍ଢଟା ରଖିଲେ, ନହେଲେ ଜମା ନାହିଁ। ବହୁତ ଖୁସି ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଟ୍ରେଣ୍ଡିଂ ହାତୀ, ବହୁତ ଟ୍ରେଣ୍ଡ। ଜଣକୁ ହିଁ ଆଶୀର୍ବାଦ ଦେବ, ଯେତେ ଯିଏ ଦେଲା ଟଙ୍କା ତାଙ୍କ ମୁଣ୍ଡରେ ଆଶୀର୍ବାଦ ରହିଲା।
ଏଇଠି ଯାଇ ଦେଖିଲୁ, ବହୁତ ଗହଳି ଥିଲା। ଦେଖିଲା ବେଳକୁ ସେଠି ମିରାକଲ୍ ଷ୍ଟୋନ୍ ଅଛି। ସେଇଠି ସମସ୍ତେ ନିଜର ୱିଶ୍ ମାଗିକି ହାତ ରଖିଲେ କିଛି ସମୟ ପରେ ସେ ଅଟୋମେଟିକ୍ ଦୁଇଟା ହାତ ଟଚ୍ ହେଇଯାଏ, ମାନେ ଜାଣିବ ତୁମର ୱିଶ୍ ଫୁଲଫିଲ୍ ହୁଏ ବୋଲି। ଆମେ ଦେଖିଲୁ, ଆମେ ବି କରିଲୁ ଏଇ ଜିନିଷ। ଆମର କିଛି ସମୟ ପରେ ବି ଟଚ୍ ହେଇଗଲା। କେତେ ଜଣଙ୍କର ବି ହେଉନି।
ଏଇଟା ଜଏଣ୍ଟ ହେଇକି ଥିଲା, ଅଲଗା ଅଲଗା ହେଇଗଲାଣି। ହଁ।
वहाँ दो मिनको ना, यहाँ दो मिनको ना।
इतना उंगली लंबा होने से तो। ଏଇଟା ବୃଷଭ ତିନିଟା ବସିଛନ୍ତି ଶିବ ଭଗବାନଙ୍କର ସାମ୍ନାରେ, ତିନି ବୃଷଭ। କେତେ ସୁନ୍ଦର ହେଇଛି ମନ୍ଦିର ଏଇଟା। ଏଠି ହୋମ ଯଜ୍ଞ ଏଇଠି ହେଉଛି। ଚାଲ ଭିତରକୁ ଯିବା। ମୋବାଇଲ ଏଣ୍ଟ୍ରି ହେଉଛି କି ନାହିଁ ବି ଜାଣିନି। ଭିଡ଼ିଓ ଫିଡ଼ିଓ ମୋବାଇଲ ତ ଆଲାଉ ଅଛି, ମାତ୍ର ଭିଡ଼ିଓ ସେଟା ଆଲାଉ ଅଛି ନା ନାହିଁ କିଛି ଜଣା ପଡ଼ୁନି। ପ୍ରାୟ ସବୁ ମନ୍ଦିରରେ ଭିଡ଼ିଓ କରିବା ପାଇଁ ମନା। ଏଇଟା ଦେଖନ୍ତୁ, ଆଉ ବାହାରେ ଯାହା ବି ଯେତିକି ପାରିବି ଦେଖାଉଛି। ସରିଲା ଦର୍ଶନ, ବଢ଼ିଆ ସେ ବଡ଼ ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ବାହାରିବୁ, ଜୋତା ଆଣିବାକୁ ଆସିଲୁ, ପିନ୍ଧିକି ବାହାରିବୁ। ରାତି ବି ହେଇଗଲାଣି। ଟାଇମ୍ କେତେଟା ହେଲା? 7:15 ହେଲା। ଏବେ ରିଟର୍ନ ଗଲୁ। ଏବେ ଟ୍ରେନ୍ ଅଛି ପୁଣି 10ଟାରେ, ଖାଇଦେଇକି ବାହାରିବୁ ଆଉ।
ହଁ, ଯିବା ଚାଲ, ଲେଟ୍ ହେଲାଣି। ଟ୍ରେନ୍ 10ଟା 40ରେ।
10ଟା ହେଇଛି, 40 ମିନିଟ୍ ଅଛି ହାତରେ।
ହାତରେ ଥିଲେ ହୋଟେଲ ଚେକ୍ ଆଉଟ୍ କରିବୁ, ସେଠିକି ଯିବୁ। ଲେଟ୍ ହେଲାଣି, ଅଟୋ ଫଟୋ ମିଳିବ, ସବୁ ଅଛି ନା, ଲେଟ୍ ହେବ। ରେଡ଼ି ଆଉ ଶୋଇଲେ ହବନି।
ଚାଲ, ଆଉ ଥରେ ରିଟର୍ନ ଏବେ। ଆଉ ଟ୍ରେନ୍ ଅଛି 11ଟାରେ, ଲେଟ୍ ହେଇକି ହେଇଗଲାଣି 10ଟା 50। 10ଟା ଥିଲା, ଆଉ ଲେଟ୍ ଅଛି 50 ମିନିଟ୍। ଚାଲ ଯିବା। ଏଟା ଭଲ ସଜେଇଛନ୍ତି।
ହାଲିଆ ହେଇଗଲି। ଆଜି ଟ୍ରେନ୍ ବହୁତ ଲେଟ୍, 2:30 ହେଇଗଲାଣି, ରାତି 2:30। ଷ୍ଟେସନରେ ଛିଡ଼ା ହେଇଛୁ। ବର୍ଷା ବି ବହୁତ। କେତେ ଜୋରେ ବର୍ଷା ହେଉଛି।
10ଟାରେ ଟ୍ରେନ୍ ଥିଲା, 2:30 ହେଇଗଲାଣି, ଆହୁରି ଟ୍ରେନ୍ ଆସିନି। ଏବେ ଆନାଉନ୍ସ କଲା ଆସିବ କହିକି। ବର୍ଷା ତ ଆଉ କୁହନା, ପ୍ରବଳ ମାତ୍ରାରେ ବର୍ଷା, ପୁରା ଘଡ଼ଘଡ଼ି ବର୍ଷା, ବିଜୁଳି ମାରୁଛି।
କେମିତି ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ।
ମାନେ ଏଠି ଏ ଟ୍ରେନରେ କିଛି ବି ଖାଇବାକୁ ଆସୁନି, କିଛି ବି ଖାଇବା ମାନେ ସମୋସା ଛଡ଼ା ଆଉ କିଛି ନାହିଁ। ଏବେ ଆସିଲା ଗୁଣ୍ଠୁର ପରେ। ଗୁଣ୍ଠୁର ଆଗରୁ କିଛି ବି ଖାଇବାକୁ ଆସୁନଥିଲା। ଆଉ ଟ୍ରେନ୍ ଏତେ ଲେଟ୍, ଖାଇବା ବି କିଛି ମିଳୁନଥିଲା। ବଡ଼ ଟେନସନ୍, ଖାଲି ସମୋସା ସମୋସା, ଖାଲି ଜଙ୍ଗଲ ତ ଖାଇବାକୁ ଏଟାର ପେଣ୍ଟ୍ରି ବି ନାହିଁ। ତ ଏବେ ଯାଇକି ଗୁଣ୍ଟୁର ହେଲା ପରେ ଖାଦ୍ୟ ଟିକେ ମିଳିଲା 3:20ରେ। ଆହୁରି ବିଜୟୱାଡ଼ା ପହଞ୍ଚିବ, ଆହୁରି ଲେଟ୍ ହେବ, 5ଟା। ମାନେ ଏତେ ଲେଟ୍ ଟ୍ରେନ୍, ଖାଇବାକୁ ପ୍ରୋବ୍ଲେମ୍, ଶୋଇବା ପାଇଁ ଖାଲି ଶୋଇ ଶୋଇ ଏକା ଆସିଛି ମୁଁ। ଏବେ ବି ଯାଉଛି ଶୋଇପଡ଼ିବି। ଗୋଟେ ପିଲା ଇଏ ଗୋଟେ ଖାଦ୍ୟ ଖା କହିଲେ ରାଗ, ଖାଇବାକୁ କହିଲେ ରାଗ। ଖାଇବାକୁ କହିଲେ ଯେ ଗାଳି କରିକିରି ମୋତେ ବସୁଛନ୍ତି।
ମୁଁ ମୋର ଖାଇଦେଲି, ରହିଲି, ଆଉ କେବେ ଡାକିବିନି ଖାଇବାକୁ। କୃଷ୍ଣା ନଦୀ ଏଇଟା ଦେଖନ୍ତୁ, କେତେ ବଡ଼ ହେଇଛି। ସେଇଠି କନକ ଦୁର୍ଗା ମନ୍ଦିର ବି ଦେଖାଯାଉଛି। ଏଇଠି ଜୁମ୍ କରିଦବା ଟିକେ। ସେ ପାଖରେ ସମସ୍ତେ ବୁଡ଼ ପକାନ୍ତି। ବଢିଆ ଅଛି। ଆଉ କେତେ ପାଣି ଅଛି ବି।
କୃଷ୍ଣା ନଦୀ।
କୃଷ୍ଣା ନଦୀ। ହଉ ସାଙ୍ଗମାନେ, ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି ମୁଁ ଏଇଠି, ବାଏ।